Hello friend, ଜୟ Shri Jagannath. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ channel ପୂଜା daily ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଦେଖିପାରୁଥିବେ, 7:30 ପରେ ପୁଅ ଗଲା ପରେ ମୁଁ ମୋର କାମ ସାରିକି ଫୁଲ ନେବା ପାଇଁ ଆସିଛି। ଆଉ Kartik ମାସ ତ start ହେଇଗଲାଣି, ଦେଖିପାରୁଥିବେ। ଆଉ ବର୍ଷା କିନ୍ତୁ କମୁନାହିଁ। ତ Kartik ମାସ ଭଳିଆ ବି ଲାଗୁନି, କେମିତି ଗୋଟେ ଲାଗୁଛି, ଯେମିତି ବର୍ଷା ଦିନ ଭଳିଆ। ରାସ୍ତାଘାଟରେ ପାଣି ଅଛି। ତ ଏଇଠି ଫୁଲ ବହୁତ ଫୁଟୁଛି ଏବେ, ଟଗର ଫୁଲ। ଆଉ ବର୍ଷା ପାଇଁ ଦେଖିପାରୁଥିବେ, ଯେତେ ବି ସଫା କରିଲେ ନାହିଁ, ଗଛ ଗୁଡ଼ାକ ପୁଣି ହେଇଯାଉଛି। ତ ଟିକେ ବର୍ଷା କମିଯାଉ ଆଉ ଟିକେ ଶୁଖା ପାଗ ହେଲେ ଗଛ ଗୁଡ଼ାକ ବି ସଫା କରିଦିଆଯିବ। ତ ଏଇଠି ଫୁଲ ଯାକ ମୁଁ ନେଇଯିବି। ବଢ଼ିଆ ସୁନ୍ଦର ଫୁଲ ଫୁଟିଛି ସକାଳୁ, ମାନେ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ସକାଳୁ ଉଠିକି ଆଗେ ତ ମୋ ପୁଅକୁ ready କରେ, ତାପରେ ଉଠିକି ତାକୁ ready କରେ। ଘର ତ ଆଗେ ଝାଡ଼ୁ କରିଦେଇକି ରୋଷେଇ କରେ, ବାଟରେ ପାଣି ଢାଳିକି, ତାପରେ ପୁଅକୁ ready କରି ପଠେଇଲା ପରେ ଘର ଭିତରେ ଯାହା କାମ ଥାଏ ସବୁ ସାରି ଦେଇ ସାରିଲା ପରେ ଫୁଲ ନେଇ ଆସେ। ଆଉ husband ଥିଲେ ନେଇ ଆସିଦିଏ, ମାନେ ଫୁଲ ଆଣିଦିଅନ୍ତି ସେ ନିଜେ। ଆଉ ଯେତେବେଳେ ନଥାନ୍ତି ମୁଁ ଆଣେ, ସେମିତି ହୁଏ। ତ ଟଗର ଗଛଟା କେତେ ବଡ଼ ହେଇଯାଇଛି, କିନ୍ତୁ ତା ସହିତ ଭୃସଙ୍ଗ ଗଛ ଆଉ ଅନ୍ୟାନ୍ୟ ଗଛ କେତେ ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ତ ସେ ଗଛ ଗୁଡ଼ାକ କାଟିବା, ବର୍ଷା ଟିକେ କମିଯାଉ, ଶୁଖା ପାଗ ହେଇଯାଉ। ଆଉ ଏଠି ଧଳା ମନ୍ଦାର ବି ହେଇଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ମୋ video ଗୁଡ଼ାକ ଭଲ ଲାଗୁଥିବ, like, comment, share, subscribe କରିବା ଜମା ବି ଭୁଲିବେନି। ତଳେ ଥିବା bail ଆଇକନ୍କୁ press କରିଦେବେ, ତାକି ମୋର ଯାହା ବି ନୂଆ video ଆପଣମାନଙ୍କ ପାଖକୁ notification ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଫୁଲ୍ watch କରନ୍ତୁ ଆଉ support ମଧ୍ୟ କରନ୍ତୁ। ଆଉ ଭଲ ଲାଗିଲେ family friend ସାଙ୍ଗରେ ବି share କରିଦେବେ। ତ ଏଠି ଦେଖିପାରୁଥିବେ କେତେ ଫୁଲ ମାନେ ହେଇଛି ଯେ ନା ମୁଁ ଯେତେ ହାତ ଭିତରକୁ ବସି ପଶି ମାନେ ଭିତରେ ଡାଳ ଭିତରେ ଆଣିକି ଆସୁଛି, ସରୁନି। ଆଉ ଇଚ୍ଛା ବି ହେଉନି ଯେ ଏତିକ ମାନେ ବେଶୀ ହେଇଗଲା, ଆଉ ତୋଳିବି, ଆଉ ତୋଳିବି ଲାଗିକିନା ବେଶୀ ତୋଳି ଚାଲିଛି ଫୁଲ। ଏଇ ସିଜନଟା ତ ସେଇଭଳିଆ, ଶୀତ ଦିନରେ ନା ଗେଣ୍ଡୁ ଫୁଲ, ତାପରେ ଟଗର ଫୁଲ ଆଉ ବଢ଼ିଆ ବଢ଼ିଆ ଫୁଲ ମାନେ ଫୁଟେ, ଶୀତ ଦିନର ଫୁଲ ଯେଉଁଟା ମାନେ। ଆଉ ସବୁଠାରୁ ତ ପ୍ରିୟ ମୋର ଧଳା ମନ୍ଦାର ହେଇଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଗଛଟା ଆଣିଥିଲି କେତେ ଦିନରୁ ହେଲାଣି, ଆଉ ସେ ଗଛଟା ଲଗେଇ ଦେଇଥିଲେ ମୋ husband, ଗାତ ଟିକେ ଖୋଳିକିନା କହିଲେ ଛାତ ଉପରେ ଲଗେଇବାନି, ମାଟିରେ ଲଗେଇବା। ସତକୁ ସତ ସେ ଗଛରେ ଏବେ ନା ଦିନକୁ 6-7ଟା ଫୁଲ, ଛୋଟ ଗଛଟେ ନା, ସେଇ ଅନୁସାରେ ଫୁଲ ଫୁଟୁଛି। ଆଉ ତାପରେ ଆମ laddu ଉଠି ଯାଇଥିଲା, ତ ତାକୁ ମୁହଁ ଧୋଇକି brush କରିଦେବି। ଖୁଆଇ ସାରିଲା ପରେ ମୁଁ ଯିବି ଗାଧୋଇବାକୁ। Time ହେଇଗଲାଣି 8:30। ତ କ'ଣ ହେଲା ନା, ଛୋଟ ପିଲା ଯଦି ଥିବ ନା, time ନିହାତି ଭାବରେ ଟିକେ ନା ଟିକେ change ହେଇଯାଏ। ତ ମୁଁ ଏବେ ମୋର କ'ଣ ହେଇଥାନ୍ତା, ମୁଁ କାମ ସବୁ ସରିଯାଇଛି ମୋର, ମୁଁ ଗାଧେଇକି ଠାକୁର ପୂଜା direct କରିଥାନ୍ତି। କିନ୍ତୁ ଯେହେତୁ ଆଉ ଗୋଟେ ବି ପିଲା ଅଛି, ତ ତା କଥା ବି ଟିକେ time ବୁଝିବାକୁ ପଡ଼ିବ। ତ ଆଗେ brush କରିଦେବି। ଏମିତିରେ ଛୋଟ ପିଲା ଜାଣିଥିବେ, chocolate ନ ଖାଇଲେ ମାନେ ଚଳିବେନି। ଆଉ chocolate ତ ଦିଆ ତ ହେଉନି, କିନ୍ତୁ କେବେ ବି ଯଦି ଗୋଟେ ଆସିଗଲା ନା, ଖୁସିରେ ସେ ଚକୋଲେଟ୍ଟାକୁ ଖାଇକି ଦାନ୍ତର ଅବସ୍ଥା ଯାହା କରୁଛି। ତ ୟାକୁ brush କରିଦେଲା ପରେ ମୁଁ brush କରିନେବି, ତାକୁ ଫୁଲ୍ ପେଟ ଫୁଲ୍ କରିନା ଖୋଇଦେବି। ଖୋଇସାରିକି ସେ ଖେଳୁଥିବ, ତାପରେ ମୁଁ ଗାଧୋଇବାକୁ ଯିବି। ଆଉ କିଛି ସମୟ ପରେ ମାନେ ପୂଜା କରିସାରିଲା ପରେ ତାକୁ ବି ଗାଧୋଇଦେବି 10ଟା 10:30 ବେଳକୁ। ତ ଏମିତି ହିଁ ମୋର ଦିନ ଥିଲା ସକାଳଠୁ ଆଜି ଦିନ 12:30 ଯାଏ ମୁଁ video ଦେଇଛି, 12:30 ଯାଏ। ତ ଦେଖନ୍ତୁ, ଫୁଲ୍ watch କରନ୍ତୁ, କେତେ ବଢ଼ିଆ ଲାଗିବ ଆପଣମାନଙ୍କୁ ବି। ତ ଏବେ ତ ଶୀତ ଦିନିକିଆର ନା ଫୁଲମାନେ ଫୁଟିନି, ନହେଲେ ଛାତ ଉପରେ ବି ଯାଇକି video shoot କରନ୍ତି, ବହୁତ ଭଲ ଲାଗନ୍ତା। ଯେଉଁ ଗେଣ୍ଡୁ ଗଛଟେ ମୁଁ ଲଗେଇଥିଲି, ସେ ଗେଣ୍ଡୁ ଗଛଟା ଖରାରେ ପୁରା ଶୁଖିଯାଇଛି। ଏବେ ସେ ପତ୍ର ହେଲାଣି ଧୀରେ ଧୀରେ, କାହିଁକିନା ରାତିରେ ଟିକେ ଟିକେ ଥଣ୍ଡା ବି ପଡ଼ୁଛି ଆଉ ସକାଳୁ ସକାଳୁ ବି ଥଣ୍ଡା ଲାଗୁଛି, ଜାଣିପାରୁଥିବେ ଟିକେ ଟିକେ ଯେଉଁମାନେ ଜାଣୁଥିବେ। ଆଉ Kartik ମାସ ତ start ହେଇଗଲାଣି, ଖାଲି ବର୍ଷାଟା ଯେତେବେଳେ କମିଯିବ ନା, ସାଙ୍ଗେ ସାଙ୍ଗେ ଶୀତ ପଡ଼ିଯିବ, ସେମିତି ହିଁ feel ହେଉଛି ପୁରା ଜଣାପଡ଼ୁଛି। କୁହୁଡ଼ି ବି ଟିକେ ଟିକେ ପଡ଼ୁଛି ନା, ଆମର ଖୋଲା ଜାଗାଟା ନା, ତ ଟିକେ ଟିକେ ଜାଣି ହେଉଛି। ତ ଏଠି ଦେଖାଉଥିଲା ମାମା, ଦାନ୍ତରୁ ପୋକ ପଳେଇଲା, ଏମିତି କହିକି ଦେଖାଉଥିଲା। ତ ଯାଇ ତ ନାହିଁ, ଦାନ୍ତରେ ପୋକ ଆଉ ଯିବ ଏତେ ଶୀଘ୍ର? ତୁ brush daily କଲେ ଯିବ ବୋଲି ତାକୁ ମୁଁ କହୁଥିଲି। ତ ଏମିତି କଥା। ଏ ପିଲାଟାର କାମ ସରିଗଲେ ମୋର ବଡ଼ଟେ କାମ ସରିଗଲା ଭଳିଆ ଲାଗିବ, କାହିଁକିନା ଛୋଟ ପିଲାଟେ ନା, କେତେବେଳେ mood ଥିବ brush କରିବା ପାଇଁ ଦେଖିବ, ବେଳେ ଦେଖାଏନି, ଜିଦି କରି ବସିଯିବ, ସେମିତି ହୁଏ। ତ ତାକୁ ବୁଝେଇକିନା ଆଗେ brush କରିଦେ, ତାପରେ ଖାଇବୁ କହିଲା ବେଳକୁ ସେ brush କରୁଛି, ମୁଁ ବି brush କରିବି ଏମିତି କହିଲା ବେଳକୁ କରୁଛି। ତ daily ବି କରେ, କେବେ କେବେ ଗୋଟେ ଗୋଟେ ଦିନ କରେ ବି ନାହିଁ, ସେମିତି ହୁଏ ଛୋଟ ପିଲାଟା। ତ ଏଇଟା ମୋର ଭୁଲ, ମୁଁ actually daily କରିବା କଥା, କିନ୍ତୁ ଗୋଟେ ଗୋଟେ ଦିନ ଏମିତି ଟାଇମ୍ରେ ସେ ଉଠିଥାଏ ନା, ମୁଁ କିଛି ଗୋଟେ କାମ କରୁଥିବି, ଯାହାଫଳରେ ତାକୁ ଭୋକ ଲାଗେ, ସେ ଖାଇଦିଏ, ସେମିତି ହିଁ କରେ। ତ ଏଠି କୁଳୁ କୁଳୁ ତା କରିବ କ'ଣ, ଅଧା ପାଣି ପିଇବ କହୁଥିଲା, ସେମିତି ହେଉଥାଏ। ଛୋଟ ପିଲା କାମ ସେଇଭଳିଆ।
ତ ଏଠି ମୁହଁ ବି ତା'ର clean କରି ଧୋଇଦେଲି। ଆଉ ୟାକୁ ତେବେ ପୋଛି ପୋଛାକିନା ପାଣି ଟିକେ ପିଇକିନା ଖୋଇଦେବି। ସକାଳୁ ଉଠିବ ମାନେ ଛୋଟ ପିଲାଟା ରାତିରେ ଯାହା ବି ଖାଇଥିବ, ମୁଁ ତାକୁ ଆଗେ ଖୁଆଇବି। ସେ ମୁଁ ଖାଇସାରିଲା ଭିତରେ ସେ ପୁରା ଦୌଡ଼ା ଦୌଡ଼ିକି ତା ହଜମ କରିଦେବ। ସକାଳୁ ଉଠିବ ତାକୁ ଭୋକ ଲାଗେ। ତ ଏବେ ଗାଧେଇ ତ ଆସିଗଲି। ତାପରେ ଆଗେ ଠାକୁର ଘରେ ଆଗେ ଚଉରାରେ ପାଣି ଦେଇକି, ସୂର୍ଯ୍ୟଙ୍କୁ ପାଣି ଦେଇକି ଆସିଲି। ଏଇଠି ବସିଛି ମୋ Ayush ମୋ ପାଖରେ, ଆଉ ତାକୁ ଛାଡ଼ିକି କ'ଣ ବି କାମ କରିବି? ସିଏ ତ ମା ପାଖାପାଖି ରହିବ। ସବୁ ପିଲାଙ୍କର ଗୋଟେ ଅଭ୍ୟାସ, ମା ଯେତେ ଜଣ ବି ଥାଆନ୍ତୁ ମା ପାଖରେ ହିଁ ଛୁଆମାନେ ରହିବାକୁ ଭଲ ପାଆନ୍ତି। ଆଉ ଯେଉଁଠି ବି ଥାଆନ୍ତୁ ସେ ଥିବେ, ସେ ଚୁଲି ମୁଣ୍ଡରେ ବସିଥିଲେ ବି ଥିବେ, bathroom ଭିତରେ ଗାଧଉଥିଲେ ବି ପାଖାପାଖି ଥିବେ। ତ ସେମିତି କଥା, ମୋ ପୁଅ ବି ମୋ ପାଖ ଛାଡ଼ୁନି, ଆଉ ସେ ତାକୁ ଧରିକିନା।
ତଡ଼କା ଲାଗିବ, ସେ ଟାଇମ୍ରେ ଟିକେ ପାଖରୁ ପଳା, କାହିଁକିନା ମୋତେ ତ ଡର ଲାଗେ ଛୁଙ୍କରେ ଲଙ୍କା ସୋରିଷ ଛିଟକିଯିବ ଦେହକୁ ବୋଲି। ତ ଆଜି ଦେଖିପାରୁଥିବେ, ବ୍ରତ ପିନ୍ଧି ଦେଇଛି ନୂଆଟା। ଆଜି ହେଉଛି ଗୁରୁବାର ଆଉ ନୂଆଟା ପିନ୍ଧି ଦେଇଛି ଆଉ ପୁରୁଣାଟା କାଲି ଖୋଲିବି। କୁହନ୍ତି ଶୁକ୍ରବାର ଦିନ ହିଁ ଖୋଲିବି, ଗୁରୁବାର ଦିନ ଖୋଲନ୍ତିନି କୌଣସି ଜିନିଷ ଦେହରୁ। ତ ଗୁରୁବାର ଦିନ ପିନ୍ଧିପାରିବେ, କିନ୍ତୁ ଖୋଲନ୍ତିନି। ତ ମୁଁ ଏଇଟା ଖୋଲି ନାହିଁ ପୁରୁଣାଟା, ତ କାଲି ଖୋଲିକି ମୁଁ ବ୍ରତ ପେଡ଼ିରେ ରଖିଦେବି। ତ ନୂଆଟା ଆଜି ପିନ୍ଧିଲି। ଆଉ ମାଆଙ୍କର ଆଶୀର୍ବାଦ କୃପା ସବୁବେଳେ ଥାଉ ସମସ୍ତଙ୍କ ଉପରେ। ସୁଦଶା ବ୍ରତ ଦିନ ତ ମୋର ପୂଜା ହେଇଥିଲା, ବ୍ରତ ଗଣ୍ଠି ପଡ଼ିଥିଲା, ସବୁ ହେଇଥିଲା, ବାସ୍ ଖାଲି ପିନ୍ଧି ପାରିନଥିଲି, ଆଜି ପିନ୍ଧିଲି। ଆଉ ଏଠି ଲଡ଼ୁକୁ ଗେଲ କରିଦେଉଛି। ଆଉ ତାପରେ ମୁଁ ଏବେ ଛତୁଆ ଖାଇବି। ତ ଭାବିଲି ଏଇଠି ମୋ ପୁଅକୁ ସକାଳୁ ଟିକେ ଗୋଳେଇକିନା ଖୁଆଇଥିଲି, ସେଥିରୁ ଟିକେ ଭଳିଆ ଚାମଚେ ଭଳିଆ ବଳିଥିଲା, ତ ମୁଁ ସେଥିରେ ସେଇ ଦିନରେ ଆଣିକି ମିଶେଇ ଖାଇଦେଲି। ଆଉ ଏଇ ଛତୁଆ ପଠେଇଛନ୍ତି ମୋ ନଣନ୍ଦ, ଦେଖିପାରୁଥିବେ କେତେ ବଡ଼ ଡବାରେ ଯେ। ତ ଆଉ କ'ଣ କହିବେ, ଏତିକି ଛତୁଆ କିଏ ପଠାଏ? କେତେ ଛତୁଆ ପୁରା ପଠେଇ ଦେଇଛନ୍ତି ପୁରା। ତ ଆଉ କ'ଣ କରେ, ଛତୁଆଟା ସମସ୍ତଙ୍କର ପ୍ରିୟ, ବହୁତ ଭଲ ଲାଗେ। ଗୋଳେଇକି ଟିକେ ପିଇଦେବେ କି ଖାଇଦେବେ ନା, ଆଉ କିଛି ନ ଖାଇଲେ ବି ଦିନ ଯାକ, ମାନେ ଦିନ ଯାକ ମାନେ କ'ଣ, 12ଟା ଭିତରେ breakfast ଜଳଖିଆ ନ ଖାଇଲେ ବି ମାନେ ରହିଯିବେ, ଭଲ ଲାଗେ। ତ ଏଠି ପୁଅର କିଛି ଥିଲା, ଆଉ 2 ଚାମଚ ନେଲି ଆଉ ଗୋଳେଇକି ଏବେ ପିଇଦେବି। ତ ଠାକୁର ପୂଜା ସରିଗଲା, ଭାତ ବସେଇଦେଲି। ଆଉ ତାପରେ ତରକାରୀ କ'ଣ କ'ଣ କରିବି ଦେଖନ୍ତୁ, ଚାଲନ୍ତୁ ଦେଖିବି। ଏତିକ ପୁରା ପଠେଇଛନ୍ତି, ଡବା ଫୁଲ୍ ପୁରା। ତ ଛତୁଆଟା ଗୁଡ଼ା ସବୁବେଳେ ମୁଁ ଏଇଠି ହିଁ ରଖିଦିଏ, ଭଲ ଲାଗେ ମୋତେ। ତ ଏମିତି ହିଁ ଥିଲା। ଏବେ ଖାଇଦେଲା ପରେ ଉପରକୁ କପଡ଼ା ଶୁଖେଇବା ପାଇଁ ଗଲୁ।
ପିନ୍ଧ, ଚାଲ। ଆଉ ଗୋଟେ ଜୁତା stand ନାହିଁ କି? ଚାଲ ଦେଖିଲୁ, କପଡ଼ା ଢାଙ୍କି ଦେଇଥିଲି ଜୁତା stand ଅଛି ବା। ଏଇଟା ଗୋଟେ ପିନ୍ଧ। ହଁ, ଏଇଟା ଅଛି। କଣ ପିନ୍ଧ ପିନ୍ଧ। ଚାଲ ଚାଲ, ଦେଖିବା ଟେକିକି ଯାଇପାରିବୁ କି ନାହିଁ। ଧରିପାରିଲୁ କହ। ଏ Anshu ଭାଇ ଟେକି ପାରୁନି, ତୁ କିନ୍ତୁ ଟେକି ଟେକି ନେଇଯାଉଛୁ। ଆରେ ଆରେ, ଅନ୍ଧାର ଏଠି, ଅନ୍ଧାର ପୁରା। ଚଲୋ, ଟେକି ଟେକି ନେଇଯାଉଛି ମୋ ପୁଅ। ଆରେ ଆରେ, strong ପିଲାଟା ଲେ, strong ପିଲାଟା ରେ, strong ପିଲାଟା ରେ। ଚାଲ ଚାଲ, ଆସିଗଲୁ ଆମେ ଉପରକୁ। ମୋ ଲଡୁ ଟେକି ଟେକି ନେଇଯାଉଛି ଲେ। ଚାଲ। ଏଠି ରଖିକି ପଳେଇବୁନି, ପଳେଇବୁ ଘରକୁ? ଏଠି ଥା, ଯିବା ସାଙ୍ଗରେ।
ତ କପଡ଼ା ପକେଇକିନା ପଳେଇ ଆସିଲି। ଆଉ ଏବେ ରୋଷେଇ start. କ'ଣ କରିବି? କଢ଼େଇ ତ ଖୋଲି ଦେଇଛି, ପୋଟଳକୁ ବି ଧୋଇକି ରଖିଛି, ଏବେ କାଟିବି। ପୋଟଳ ଆଳୁ ତରକାରୀ କରିବି। ଆଉ କଦଳୀ ଆସିଛି, କଞ୍ଚା କଦଳୀ, ତାକୁ ଭାଜିବି ତାୱାରେ। ତ ଦେଖନ୍ତୁ କେମିତି କେମିତି ଭାଜିବି, କ'ଣ କରିବି ଯେ। ତ ଭାବିଲି କ'ଣ କରିବି, ତରକାରୀ ବି ଖାଇବାକୁ କିଛି ଭଲ ଲାଗୁନି, କ'ଣ କରିକି ଖାଇବେ? ତ ପୋଟଳ ଆଳୁ ତରକାରୀ ଭାବିଲି କରିଦେବି। ତ ଏଇଟା gas ବସେଇଦେଲି, ଦେଖିପାରୁଥିବେ। ଆଉ ପୋଟଳ ତକ ସବୁ କାଟି ଦେଇକି ଆଳୁକୁ ଆଗେ fry କରିଦେବି, ତାପରେ ପୋଟଳକୁ fry କରିକି ଝୋଳ କରିଦେବି। ଆଉ ରୋଷେଇ ବି ଏମିତିରେ କରିବାକୁ କିଛି ଭଲ ଲାଗୁନି, କାହିଁକିନା ଖାଇବାକୁ ହିଁ କିଛି ଭଲ ଲାଗୁନି। ପନିପରିବା ଖାଇ ଖାଇକା ପୁରା କ'ଣ ଖାଇବେ? ତରକାରୀ ଟିକେ ଭଲ ଲାଗିବନି, କିଛି ଭଲ ବି ଲାଗୁନି। ତ ସେମିତି voice over ଦେଲା ବେଳକୁ ପୁଅ ମୋ ପାଖରେ ଅଛି, ପାଟି କରୁଛି। ଦଶହରାଟା ଏମିତି କଟିଗଲା। ମା ଦୁର୍ଗାଙ୍କର ପୂଜା, Dussehra ସବୁ ପଳେଇଲା। ତାପରେ ଏବେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି, Lakshmi ପୂଜା, ଆଉ ସେଇଟା ବି ପଳେଇବ। ତାପରେ Kartik ବ୍ରତ ତ start ହେଇଗଲାଣି। Kartik ମାସ ମାନେ କୁଆଁର ପୂର୍ଣ୍ଣେଇ ପାଖରୁ start, କୁଆଁର ପୂର୍ଣ୍ଣେଇ ପରଟା ଦିନଠାରୁ। ତ ଏବେ ତ Kartik ବ୍ରତ, ଆମ ଘରେ ଆଇଁଷ ଆସିବନି, ତ ଆମେ କିଏ ଖାଇବୁନି, ଏମିତି ସାଧା ତରକାରୀ ଖାଇବୁ। ଆଉ ସାଧା ତରକାରୀ ବି ଭଲ ଲାଗେନି କିଛି, ପନିପରିବା ବି ବେଶୀ ଭଲ ଲାଗୁନି ଖାଇବା ପାଇଁ। ଏମିତି ତ ଆଇଁଷ ମୁଁ ତ ବେଶୀ ଏମିତି ଖାଏନି, ତଥାପି ନା ଏଇ ପନିପରିବା ବି ଖାଇ ଖାଇକା ବିରକ୍ତ ଲାଗୁଛି। କିଛି ବି ନାହିଁ, ଖାଲି ଏମିତି ଖାଲି ଭାତ ଟିକେ କରିକି ଆଉ କ'ଣ ଟିକେ ଏମିତି ଭାଜିକି ଚକଟିକିନା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ତରକାରୀ, ମସଲା ତରକାରୀ କିଛି ବି ବନେଇବାକୁ ଖାଇବାକୁ ବି ଭଲ ଲାଗୁନି। ତ ଏଇଠି ଆଳୁକୁ first ଭାଜିଦେଲି, ତାପରେ ପୋଟଳକୁ ବସେଇଛି। ପୋଟଳ ପକାଇଲା ବେଳେ ତେଲ ଛିଣ୍ଟିକି ବୋଲି ଢାଙ୍କି ଦେଇଛି। ଆଉ ଏଠି କଞ୍ଚା କଦଳୀ ଦୁଇଟା କାଟି କାଢ଼ିଛି। ଦୁଇଟା କଦଳୀ ଭଜା ହେଇଯିବ ଆମର। ତ ଏମିତି ଭାଜୁଛି, ଦେଖିପାରୁଥିବେ। ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାଉଳ ଗୁଣ୍ଡ ପଡ଼ିକିନା ଭାଜୁଛି। ଏମିତି ଭାଜିଲେ ବହୁତ ଭଲ ଲାଗେ ପୁରା। ତାୱାରେ ଗୋଟା ଗୋଟା ନା ବହୁତ ବଢ଼ିଆ ଲାଗେ ପୁରା। ଦେଖିପାରୁଥିବେ, ଏମିତି ଭାଜନ୍ତୁ କେଉଁଦିନ ଦେଖିବେ, ବହୁତ ଭଲ ଲାଗେ ପୁରା ଖାଇବାକୁ, ତ ବହୁତ tasty ଲାଗେ ପୁରା। କଦଳୀ ଭଜାଟା ମାନେ ଏତେ tasty ଲାଗେ ନା, ତା'ର ଟିକେ ବି ରସ ମାନେ ଟିକେ ବି ତା'ର ପାଣି ଏପଟ ସେପଟ ହେଇନଥିବ, ବହୁତ ଭଲ ଲାଗେ। ଭଜା ମୋର ହେଇଗଲାଣି, ଓଲଟେଇ ଦେଲି। ତାପରେ ଏଠି ତରକାରୀ ଦେଖିପାରୁଥିବେ, ଆଉ 2 piece ରହିଲା, ତାକୁ ମୁଁ କରିବି। ଆଉ ତାପରେ ଏଠି ପୋଟଳ ଭାଜିକି ରଖିଛି। ତାପରେ ଏଠି ମସଲା କଷିଛି, ମସଲା କଷା ହେଇସାରିଲାଣି। ତାପରେ ଆଳୁ ଆଉ ପୋଟଳକୁ ପକାଇଦେବି। କଷିଲା ପରେ, ହେଇସାରିଲା ପରେ ପାଣି ଟିକେ ଦେଇଦେବି। ଆଉ ଏଇ ଅଦା ରସୁଣ ଟମାଟୋରେ ମୁଁ କିଛି ପକେଇନି, ଖାଲି ଅଦା ରସୁଣ ଆଉ tomato ଦେଇକିନା କଷୁଛି। ମସଲା କିଛି add କରୁନି। ମସଲା ପକେଇବି ଯଦି tomato ଟିକେ ଭଲସେ ହେଲା ପରେ। କେମିତି ଲାଗିଲା ଭିଡ଼ିଓଟି comment କରି ନିଶ୍ଚୟ ଜଣେଇବେ। ଆଉ voice over ଦେଲା ବେଳକୁ ଟିକେ disturb ହେଲା ଭଳିଆ ଲାଗିଥିବ, କାହିଁକିନା ପୁଅଟା ଅଛି ପୁରା ଏଠି ଏପଟ ସେପଟ ହେଇକିନା ପଳଉଛି ଇଆଡ଼େ ସିଆଡ଼େ। ତ ମୁଁ ତାକୁ ଇଏ କଲାବେଳକୁ ଟିକେ ଭଏସ୍ଟା ମାନେ up down up down ହେଲା ଭଳିଆ ପୁରା ହେଉଛି। ତ ଏବେ ମୋର ମସଲା ପୁରା ବଢ଼ିଆ ସେ ହେଇଗଲାଣି। ଏବେ ମୁଁ ପକେଇବି ଆଳୁ ଆଉ ଇଏକୁ, ଆଉ direct କଷିଦେବି ଟିକେ ମସଲା କ'ଣ ପକେଇକି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, bye bye.